ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଖବର ଆରମ୍ଭରେ ଦେଖିବା ରାଜ୍ୟର ସମସ୍ତ ପିଲାଙ୍କ ପାଇଁ ଖୁସି ଖବର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ରାଜ୍ୟରେ ଶିକ୍ଷା କ୍ଷେତ୍ରର ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣରେ 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବ୍ରହ୍ମପୁରଠାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଠାରେ ସେ ଆହୁରି କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ଓ ସ୍ୱାବଲମ୍ବୀ ଭାବ ବୃଦ୍ଧି ଉଦ୍ଦେଶ୍ୟରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଆଧାରରେ ରାଜ୍ୟରେ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟରେ 2200 ସ୍କୁଲ ପାଇଁ ଅନୁମୋଦନ ଦିଆଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚାରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବରରେ ଦେଖିବା ନୂତନ ବର୍ଷରେ ସରକାରଙ୍କର ବଡ଼ ଉପହାର। ନୂତନ ବର୍ଷ 2026 ସାରା ଦେଶର ଲକ୍ଷ ଲକ୍ଷ ଗ୍ୟାସ୍ ଗ୍ରାହକଙ୍କୁ ଖୁସି କରିବ ବୋଲି ଖବର ଆସିଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ଜାନୁଆରୀ 1, 2026ରୁ ଲାଗୁ ହେଉଥିବା ଶୁଳ୍କ ଯୁକ୍ତିଯୁକ୍ତକରଣ ଘୋଷଣା କରିଛି। ନିକଟରେ ଏକ ସାକ୍ଷାତକାରରେ ପିଏନ୍ଜିଆରବି ସଦସ୍ୟ ଏ କେ ତିୱାରୀ କହିଛନ୍ତି ଯେ ନୂତନ ଏକୀକୃତ ଶୁଳ୍କ ଗଠନ ରାଜ୍ୟ ଏବଂ ପ୍ରଯୁଜ୍ୟ ଟିକସ ଉପରେ ନିର୍ଭର କରି ଗ୍ରାହକମାନଙ୍କୁ ୟୁନିଟ୍ ପିଛା 2ରୁ 3 ଟଙ୍କା ସଞ୍ଚୟ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନୂତନ ଶୁଳ୍କ ଗଠନ ଫଳରେ ପରିବହନ ଠାରୁ ରୋଷେଇ ଘର ପର୍ଯ୍ୟନ୍ତ ଖର୍ଚ୍ଚ ସଞ୍ଚୟ ହେବ। ନିୟାମକ ଜୋନ୍ ସଂଖ୍ୟା 3ରୁ 2କୁ ହ୍ରାସ କରି ଶୁଳ୍କ ଗଠନକୁ ସରଳ କରିଛି। 2023 ସିଷ୍ଟମ ଅଧୀନରେ ଦୂରତା ଆଧାରରେ ଶୁଳ୍କକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ପୂର୍ବରୁ 200 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ 42, 300ରୁ 1200 କିଲୋମିଟର ପାଇଁ 80 ଏବଂ 1200 କିଲୋମିଟରରୁ ଅଧିକ ଦୂରତା ପାଇଁ 107 ମୂଲ୍ୟ ଥିଲା। ବର୍ତ୍ତମାନ ତିନୋଟି ବଦଳରେ କେବଳ ଦୁଇଟି ଜୋନ୍ ରହିବ। ପ୍ରଥମ ଜୋନ୍ ଦେଶବ୍ୟାପୀ ସିଏନ୍ଜି ଏବଂ ଘରୋଇ ପିଏନ୍ଜି ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ସରଳ ଭାଷାରେ କହିବାକୁ ଗଲେ, ଏହି ନୂତନ ବ୍ୟବସାୟ ଅନୁଯାୟୀ ଜୋନ୍ 1 ପାଇଁ ଦର 54 ସ୍ଥିର କରାଯାଇଛି, ଯାହା ପୂର୍ବରୁ 80 ଏବଂ 107 ଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ଆପାର୍ଟମେଣ୍ଟର କମନ ଏରିଆ ବା ସର୍ବସାଧାରଣ ଅଞ୍ଚଳ ପଞ୍ଜୀକରଣକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ରାଜ୍ୟ ସରକାର ଏହି ପଞ୍ଜୀକରଣକୁ ସହଜ କରିଛନ୍ତି। ଏଣିକି 20,000 ଟଙ୍କାରେ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ ପଞ୍ଜୀକରଣ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି। 2023 ମସିହାରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଆଇନ ଆସିବା ସତ୍ତ୍ୱେ କମନ ଏରିଆ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣରେ ଏହା ବାଧକ ସୃଷ୍ଟି ହୋଇଥିଲା। ଏଣିକି 20,000 ଟଙ୍କାରେ ଆସୋସିଏସନ୍ ଅଫ୍ ଆଲ୍ଟି ବା ବାସଗୃହ କ୍ରେତା ସଂଘ ନାଁରେ କମନ ଏରିଆ ପଞ୍ଜୀକରଣ ହୋଇପାରିବ। ଗତବର୍ଷ ନଭେମ୍ବରରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଅଂଶୀଦାରଙ୍କୁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇଥିଲେ। ଏଥିରେ ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣକୁ ବ୍ୟବସ୍ଥିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଗୋଟିଏ କ୍ଲିକ୍ରେ ଉଠାଇ ପାରିବେ ପିଏଫ୍ ଟଙ୍କା। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଛି ବଡ଼ ଖବର। ଗୋଟିଏ କ୍ଲିକ୍ରେ ଉଠାଇ ପାରିବେ ଟଙ୍କା। ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ହେବ। ସରକାରୀ ଅଫିସରେ ଚକ୍କର କାଟିବେନି ସଦସ୍ୟ। ଯଦି ଆପଣ ଜଣେ ଇପିଏଫ୍ଓ ସବସ୍କ୍ରାଇବର, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ଇପିଏଫ୍ଓ ନିଜ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇଥାଏ। କିନ୍ତୁ ଲୋକମାନେ ପ୍ରାୟତଃ ପିଏଫ୍ ଟଙ୍କା ଉଠାଇବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଲୋକମାନେ ନିଜ ଟଙ୍କା ଉଠାଇବା ପାଇଁ ଭିନ୍ନ ଭିନ୍ନ ଫର୍ମ ପୂରଣ କରନ୍ତି। ତେବେ ଖୁବ୍ ଶୀଘ୍ର ଇପିଏଫ୍ଓ ନିଜ ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆଣିବାକୁ ଯାଉଛି। ଏବେ ଲୋକମାନେ କେବଳ ଗୋଟିଏ କ୍ଲିକ୍ରେ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ପାରିବେ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ପିଏଫ୍ ଉଠାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସହଜ ହୋଇଯିବ।
ମାର୍ଚ୍ଚ 2026 ସୁଦ୍ଧା ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଇ ପାରିବେ ହୋଲ୍ଡର। ସରକାର ୟୁପିଆଇ ଏବଂ ଏଟିଏମ୍ ସହିତ ପିଏଫ୍ ଲିଙ୍କ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାର୍ଚ୍ଚ ପୂର୍ବରୁ କର୍ମଚାରୀମାନେ ସିଧାସଳଖ ଏଟିଏମ୍ରୁ ପିଏଫ୍ ପାଣ୍ଠି ଉଠାଇ ପାରିବେ। ପିଏଫ୍ ଆକାଉଣ୍ଟଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ୟୁଏନ୍ ସହିତ ଲିଙ୍କ କରାଯାଇଛି। ତେବେ ଇପିଏଫ୍ଓ ଉଠାଣ ଅପସନକୁ ଡେବିଟ୍ କାର୍ଡ ଏବଂ ଏଟିଏମ୍ ସହିତ କନେକ୍ଟ କରାଯିବ, ଯାହାଦ୍ୱାରା କର୍ମଚାରୀମାନେ ଆବଶ୍ୟକ ହେଲେ ଯେକୌଣସି ସମୟରେ ସେମାନଙ୍କର ପିଏଫ୍ ପାଣ୍ଠିରୁ 75% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏଥିପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ତେଣୁ ପିଏଫ୍ ଆକାଉଣ୍ଟଧାରୀମାନେ ଏବେ କେବଳ ଗୋଟିଏ କ୍ଲିକ୍ରେ ଏହି ସୁବିଧା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ପାରିତ ହେଲା ସମସ୍ତଙ୍କ ପାଇଁ ବୀମା। ବୀମା ଆଇନ ସଂଶୋଧନ ପାଇଁ ସମସ୍ତଙ୍କ ପାଇଁ ବୀମା, ସମସ୍ତଙ୍କ ପାଇଁ ସୁରକ୍ଷା ବିଲ୍ 2025 ମଧ୍ୟ ରାଜ୍ୟସଭାରେ ପାରିତ ହୋଇଛି। ଏହି ବିଲ୍ ପ୍ରତ୍ୟେକ ନାଗରିକଙ୍କୁ ସୁଗମ, ଦୃଢ଼ ଏବଂ ନିର୍ଭରଯୋଗ୍ୟ ବୀମା ସୁରକ୍ଷା ପ୍ରଦାନ କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ। ଏହା ବୀମା କ୍ଷେତ୍ରରେ ସ୍ୱଚ୍ଛତା, ବିଶ୍ୱାସ ଏବଂ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବ ଏବଂ ଚାଷୀ, ଶ୍ରମିକ, ମଧ୍ୟବିତ୍ତ ବର୍ଗ ଏବଂ ଅବହେଳିତ ବର୍ଗଙ୍କୁ ଏକ ଦୃଢ଼ ସୁରକ୍ଷା କଭରେଜ ପ୍ରଦାନ କରିବ। ଏହି ବିଲ୍ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ପ୍ରତିଶ୍ରୁତିକୁ ସାକାର କରିବା ପାଇଁ ଏକ ସଫଳ ପ୍ରୟାସ ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ପିୟୁସି ନାହିଁ ତ ତେଲ ନାହିଁ। ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀରେ ଆଜିଠୁ ନୋ ପିୟୁସି ନୋ ଫୁଏଲ୍ ନିୟମ ହେଲା ଲାଗୁ। ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ କେବଳ ବିଏସ୍ଭିଆଇ ଅନୁପାଳନକାରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଓ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ବାୟୁ ଗୁଣବତ୍ତା ମାନ ଅତ୍ୟନ୍ତ ଖରାପ ଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। AQI ମାନ 2284ରେ ପହଞ୍ଚିଛି। ପ୍ରଦୂଷଣକୁ ନଜରରେ ରଖି ଆଜିଠୁ ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ କାମ କରିବେ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିଛିଦିନ ହେଲା ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ପୂର୍ବରୁ ଅନଲାଇନରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେବ ଏଆଇ ଟୋଲ୍ ଫ୍ରି ସିଷ୍ଟମ। ଭାରତର ସଡ଼କ ପରିବହନ ବ୍ୟବସ୍ଥା ଦ୍ରୁତ ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନରେ ଏକ ଯୁଗରେ ପ୍ରବେଶ କରୁଛି। ଜାତୀୟ ରାଜପଥରେ ଯାତ୍ରାକୁ ସହଜ, ଦ୍ରୁତ ଏବଂ ସୁଗମ କରିବା ପାଇଁ କେନ୍ଦ୍ର ସରକାର ଏକ ଏଆଇ ଆଧାରିତ ଡିଜିଟାଲ ଟୋଲ୍ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅନୁଯାୟୀ, ଏହି ନୂତନ ବ୍ୟବସ୍ଥା 2026 ଶେଷ ସୁଦ୍ଧା ଦେଶର ସମସ୍ତ ଜାତୀୟ ରାଜପଥରେ କାର୍ଯ୍ୟକାରୀ ହେବ। ପ୍ରକୃତରେ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଟୋଲ୍ ପ୍ଲାଜାରେ ଅଟକିବାର ଆବଶ୍ୟକତା ରହିବ ନାହିଁ। ଯାନବାହନଗୁଡ଼ିକ ମନ୍ଥର ନ ହୋଇ ସାଧାରଣ ଗତିରେ ଟୋଲ୍ ଅଞ୍ଚଳ ଦେଇ ଯାଇପାରିବେ। ଏହା ଟ୍ରାଫିକ୍ ଭିଡ଼ ଦୂର କରିବ ଏବଂ ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ। ରାଜପଥରେ ଯାତ୍ରା ଅଧିକ ଆରାମଦାୟକ ଏବଂ ସୁଗମ ମଧ୍ୟ ହେବ। ଏମ୍ଏଲ୍ଇଏଫ୍ କିମ୍ବା Multi Lane Free Flow Toll System ଏକ ଆଧୁନିକ ପ୍ରଯୁକ୍ତିବିଦ୍ୟା, ଯାହା ପାରମ୍ପରିକ ଟୋଲ୍ ବୁଥ୍ କିମ୍ବା ପ୍ରତିବନ୍ଧକକୁ ଦୂର କରେ। ରାଜପଥରେ ସ୍ଥାପିତ କ୍ୟାମେରା ଏବଂ ସେନ୍ସର ଯାନବାହନଗୁଡ଼ିକୁ ଚିହ୍ନଟ କରେ। ଟୋଲ୍ ଜୋନ୍ରେ ଗାଡ଼ି ପ୍ରବେଶ କରିବା ମାତ୍ରେ ସିଷ୍ଟମ ସ୍ୱୟଂଚାଳିତ ଭାବରେ ଟୋଲ୍ ଗଣନା କରେ ଏବଂ ଡିଜିଟାଲ ଭାବରେ ପରିମାଣ କାଟିଦିଏ। ଗାଡ଼ିକୁ ଅଟକାଇବାର କୌଣସି ଆବଶ୍ୟକତା ନାହିଁ। ଫାସ୍ଟ୍ୟାଗ୍ ଡିଜିଟାଲ ଟୋଲ୍ ପେମେଣ୍ଟକୁ ସହଜ କରିଦେଇଛି, କିନ୍ତୁ ଗାଡ଼ିଗୁଡ଼ିକୁ ଟୋଲ୍ ପ୍ଲାଜାରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଏମ୍ଏଲ୍ଇଏଫ୍ ପ୍ରଣାଳୀ ଏହି ଅଭାବକୁ ସମ୍ପୂର୍ଣ୍ଣ ଭାବରେ ଦୂର କରେ। ହାଇୱେରେ ଟ୍ରାଫିକ୍ ପ୍ରବାହକୁ ବଜାୟ ରଖି ଯାନବାହନଗୁଡ଼ିକ ସାଧାରଣ ଗତିରେ ମଧ୍ୟ ଟୋଲ୍ ଜୋନ୍ ପାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ଏମ୍ସକୁ ହେବ ଆମ୍ବୁଲାନ୍ସ କରିଡର।
ଖଣ୍ଡଗିରିରୁ ଏମ୍ସ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖଣ୍ଡଗିରିରୁ କଳିଙ୍ଗନଗର ଯାଏଁ 3 ଲେନ୍ ସର୍ଭିସ ରୋଡ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ମଧ୍ୟରୁ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ଫଳରେ ଖଣ୍ଡଗିରି ଛକ ଅତିକ୍ରମ କରିବା ପରେ ଜଣେ ସିଧାସଳଖ ଏମ୍ସରେ ପହଞ୍ଚିପାରିବ। ବୁଧବାର ଏନେଇ ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଏମ୍ସର ଚାରିପାଖର ବିକାଶ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ କରି ଏହି ଜାତୀୟ ସ୍ତରୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ଭିତରେ ଥିବା ସ୍ୱେରେଜ ବ୍ୟବସ୍ଥା, ଭିତର ଓ ଚାରିପାଖର ରାସ୍ତାର ପୁନଃ ନିର୍ମାଣ, ଆଲୋକୀକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏମ୍ସକୁ ଆସୁଥିବା ରୋଗୀ ଓ ସାଧାରଣ ଲୋକଙ୍କ ସୁବ୍ୟବସ୍ଥିତ ଗମନାଗମନ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବା ଓ ଅପରାଧ ରୋକିବା ପାଇଁ ସିସିଟିଭି ଲଗାଇବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ମାତ୍ର 100 ଟଙ୍କାରେ ଟି-20 ବିଶ୍ୱକପ୍ ଟିକେଟ୍। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ସମୟରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ହେବାକୁ ଥିବା ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ପ୍ରକାଶ ପାଇଛି। କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ବା ସିଏବି ବୁଧବାର ବିଭିନ୍ନ ମ୍ୟାଚ୍ ପାଇଁ ଆନୁଷ୍ଠାନିକ ଭାବରେ ଟିକେଟ୍ ମୂଲ୍ୟ ଘୋଷଣା କରିଛି। ଦର୍ଶକମାନେ 100ରୁ 10,000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ପାଇବେ। ଅର୍ଥାତ୍ କାଜୁଆଲ ପ୍ରଶଂସକଙ୍କ ଠାରୁ ପ୍ରିମିୟମ ପୃଷ୍ଠପୋଷକ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗ ପାଇଁ ବିକଳ୍ପ ରହିବ। ଏହି ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଇଡେନ୍ ଗାର୍ଡେନ୍ସ ପୁଣି ଥରେ ପ୍ରମୁଖ ମ୍ୟାଚ୍ ଦେଖିବ। ଗ୍ରୁପ୍ ପର୍ଯ୍ୟାୟ, ସୁପର 8 ଏବଂ ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ସ୍ପଷ୍ଟ ଭାବରେ ଭିନ୍ନ ଟିକେଟ୍ ମୂଲ୍ୟ ସ୍ଥିର କରାଯାଇଛି। ବାଂଲାଦେଶ ବନାମ ଇଟାଲୀ, ଇଂଲଣ୍ଡ ବନାମ ଇଟାଲୀ ଏବଂ ୱେଷ୍ଟ ଇଣ୍ଡିଜ୍ ବନାମ ଇଟାଲୀ ଭଳି ଗ୍ରୁପ୍ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ତୁଳନାତ୍ମକ ଭାବରେ କମ୍। ଏହି ମ୍ୟାଚ୍ ପାଇଁ ପ୍ରିମିୟମ୍ ହସ୍ପିଟାଲିଟି ଟିକେଟ୍ 4000 ଉପଲବ୍ଧ ହେବ। ଲୋୟର ବ୍ଲକ୍ ବି ଏବଂ ଏଲ୍ ପାଇଁ ଟିକେଟ୍ 1000ରେ ଉପଲବ୍ଧ ହେବ। ଲୋୟର ବ୍ଲକ୍ ସି, ଏଫ୍ ଏବଂ କେ ପାଇଁ ଟିକେଟ୍ ମଧ୍ୟ 200ରେ ଉପଲବ୍ଧ ହେବ, ଯେତେବେଳେ lower block D, E, G, H ଏବଂ ଜେ ପାଇଁ ଟିକେଟ୍ ମଧ୍ୟ 200 ଟଙ୍କାରେ ଉପଲବ୍ଧ ହେବ। ଉପର ବ୍ଲକ୍ B1, C1, D1, F1, G1, H1, K1 ଏବଂ L1 ପାଇଁ ଟିକେଟ୍ ମାତ୍ର 100 ଟଙ୍କାରେ ଉପଲବ୍ଧ ହେବ, ଯାହା ଦର୍ଶକଙ୍କ ପାଇଁ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ସହଜ କରିବ। ଦେଖିବା ଆଜିର ଶେଷ ଖବର। ଅସ୍ପଷ୍ଟ ପ୍ରେସ୍କ୍ରିପସନ୍ ଆଉ ଚାଲିବ ନାହିଁ। ଆଜିକାଲି ରୋଗ ଯେମିତି ବଢ଼ି ଚାଲିଛି, ସମସ୍ତେ ହସ୍ପିଟାଲ ଯିବା ଏକ ସାଧାରଣ କଥା। କିନ୍ତୁ ଡାକ୍ତର ଯେତେବେଳେ ମେଡ଼ିସିନର ନାଁ ଲେଖୁଛନ୍ତି, ଆପଣ ତାକୁ ବୁଝିପାରନ୍ତିନି କିମ୍ବା ତାକୁ ନ ବୁଝିବା ପରି, ତେବେ ତାଙ୍କୁ ସିଧା ଆପଣମାନେ କହିପାରିବେ ଯେ ଦୟାକରି ଆପଣ ସ୍ପଷ୍ଟ ଭାବରେ ଲେଖନ୍ତୁ। କାରଣ ଆପଣ କେବେ ପ୍ରେସ୍କ୍ରିପସନକୁ ଆଖିଠାରେ ମାରି ଭାବିଛନ୍ତି ଯେ ଡାକ୍ତର ଆମୋକ୍ସିସିଲିନ୍ ଲେଖିଛନ୍ତି କି ସମ୍ପୂର୍ଣ୍ଣ ଭିନ୍ନ କିଛି? ତେବେ ଆପଣ ଏକା ନୁହନ୍ତି। ପ୍ରେସ୍କ୍ରିପସନରେ ଅସ୍ପଷ୍ଟ ହସ୍ତାକ୍ଷର ଦୀର୍ଘ ଦିନ ଧରି ରୋଗୀ, ଔଷଧ ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ଡାକ୍ତରଙ୍କ ପାଇଁ ଦ୍ୱନ୍ଦ୍ୱର କାରଣ ହୋଇଛି। କେତେକ ସମୟରେ ଏହା ଗୁରୁତର ସ୍ୱାସ୍ଥ୍ୟ ପରିଣାମ ମଧ୍ୟ ଦେଇଥାଏ। ରୋଗୀଙ୍କ ସୁରକ୍ଷାକୁ ଉନ୍ନତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଜାତୀୟ ଚିକିତ୍ସା କମିଶନ ଏନ୍ଏମ୍ସି ଡାକ୍ତରମାନଙ୍କୁ ଏକ ଦେଶବ୍ୟାପୀ ନିର୍ଦ୍ଦେଶ ଦେଇଛି ଯେ ପ୍ରେସ୍କ୍ରିପସନ ଗୁଡ଼ିକ ସ୍ପଷ୍ଟ ହସ୍ତାକ୍ଷରରେ ଲେଖାଯିବା ଦରକାର। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।